କ'ଣ ରହିଛି ତାଙ୍କର ଦାବି ଯେ ସବୁଠୁ ଲଜ୍ଜା ଏବଂ ଦୁଃଖଦାୟକ ଘଟଣା ଯେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ଘଟିଛି, ସେଠି କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଲୋକପ୍ରତିନିଧିଙ୍କର ଦେଖା ମିଳୁନି, ଯେ ସବୁବେଳେ କୁହନ୍ତି ନିର୍ବାଚନ ସମୟରେ ଆମେ ରହିଛୁ ଆପଣଙ୍କ ସାଥିରେ, ଆମେ ହେଉଛୁ ଆପଣଙ୍କ ସୁଖ ଦୁଃଖର ସାଥୀ। ହେଲେ ଏବେ ସେମାନେ ରାଜଧାନୀର ପଞ୍ଚତାରକା ହୋଟେଲରେ। ତ ସେଇଥିପାଇଁ ଆମେ କହୁଛୁ ଯେ ଏକ ଲଜ୍ଜାଜନକ ବିଷୟ ଏ ହେଉଛି କେନ୍ଦ୍ରାପଡ଼ା ରାଜନୀତି ମଇଦାନ ପାଇଁ, ଯେ ଏଭଳି ରାଜନେତାମାନଙ୍କ ପାଇଁ ଯାହାଙ୍କର ଏକ ନଗ୍ନ ଉଦାହରଣ ହେଉଛି ଏଇ ଜୋତାମାଳ। ତ ଏଇ ଜୋତାମାଳ କାହିଁକି ପଡ଼ିଛି ଏବଂ କାହିଁକି ଏଇ ଜୋତାମାଳକୁ ନେଇ ଉଠିଛି ପ୍ରଶ୍ନ, ତ ଏସବୁର ଦାବି ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମହାନ୍ତି। କ'ଣ ରଖିଛନ୍ତି ଦାବି ବା ଆଜି ଯେଉଁ ଆସିଥିଲେ ଏଇ ସଭାସ୍ଥଳକୁ ରାଜଧାନୀରୁ ସିଧା କେନ୍ଦ୍ରାପଡ଼ାକୁ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କ'ଣ ରଖୁଛନ୍ତି ଦାବି, ଏ ନେଇ ତାଙ୍କଠାରୁ ସିଧାସଳଖ ଭାବରେ ବୁଝିନେବା।
ଆଜ୍ଞା ନମସ୍କାର, ମୁଁ ଦିଲ୍ଲୀପ ମହାନ୍ତି, ଯୁବ କଂଗ୍ରେସ ଜେନେରାଲ ସେକ୍ରେଟାରୀ। ଆଉ ଆଜି ଆମର PCC ଯେଉଁ ଟିମ୍ ଆସିଥିଲା ଭୁବନେଶ୍ୱରରୁ, 3 ଜଣିଆ ଟିମ୍ ଆସିଥିଲେ। ତା ଦେହରେ ଆମର 2 ଜଣ ଆଡ଼ଭୋକେଟ୍ ଥିଲେ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଥିଲେ ଏବଂ ପୂର୍ବତନ DG ବି ଥିଲେ, ଆଉ ଜଣେ ବି ଥିଲେ ଆମର ହୃଦୟାନନ୍ଦ ବାବୁ ଥିଲେ। ଏବଂ ଯେଉଁ ଆମେ ଆସିକି ପ୍ରଥମେ ଏଠି ପହଞ୍ଚିଲୁ, ଯେଉଁ ଆମର ଧାରଣା ସ୍ଥଳରେ ଯେଉଁଠି ହେଇଛି, ପ୍ରଥମେ ପହଞ୍ଚିଥିଲୁ ଏବଂ ଦେଖିଥିଲୁ ଏବଂ ତାଙ୍କ ଫଟୋ ସବୁ ଦେଖିଥିଲୁ। ଏବଂ 21 ଦିନ ହେଲାଣି ଯେଉଁ ମୂଷାର ଯେଉଁ ମୃତ୍ୟୁ ଘଟଣା ହେଇଛି ଆମର ଯେଉଁ ମହାକାଳପଡ଼ାର, ସବୁ ଯାଇ ମାନେ ଦୁଃଖଦାୟକ ବିଷୟ, ଏମିତି ତାକୁ ନିରୀହ ଭାବେ ବାଡ଼େଇକି ମାରିଛନ୍ତି, ତାର ସବୁ ନଗ୍ନ ଚିତ୍ର ଆମେ ଦେଖିକି ବହୁତ କଷ୍ଟ ଲାଗିଲା। ଏବଂ ଆମେ ତାପରେ ଯାଇକି ଭେଟିଲୁ ତାଙ୍କର ଗାଁରେ, ଗାଁକୁ ଯାଇଥିଲୁ ଏବଂ ଯେଉଁ ଜାଗାରେ ବି ମୂଷାକୁ ମରାଯାଇଥିଲା ସେଠି ଆମେ ଯାଇ ପହଞ୍ଚିଥିଲୁ। ଦେଖିଲୁ ଯେ ମୂଷାକୁ ଇଏ ଜାଣିଶୁଣିକି ମାରିଛନ୍ତି, ପୁରା ବାଡ଼େଇକି ମାରିଛନ୍ତି। ମାରିକି ସାରିଲା
ଏହା ତ ଏକ ଭିନ୍ନ ପ୍ରସଙ୍ଗ, ଯାହା ସବୁକିଛି ତଥ୍ୟ ସାମ୍ନାକୁ ଆସିସାରିଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି, ଏବଂ ପୁରା ଷ୍ଟିଙ୍ଗ ଅପରେସନ୍ ବି ସରିଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି ଆମେ ପ୍ରମାଣିତ କରାଇ ଦେଖାଇବୁ। ଆମେ ବି କହୁଛୁ ସିଧାସଳଖ ଭାବରେ ଯେ ସେମିତି ତଥ୍ୟ ଆମ ହାତରେ ଲାଗିଛି ଯେଉଁ ତଥ୍ୟ ପ୍ରମାଣିତ କରାଇବ ଯେ ଇଏ ହେଉଛି ହତ୍ୟାକାଣ୍ଡ। ଯଦି ହତ୍ୟାକାଣ୍ଡ ହୋଇଥାଏ ତେବେ କ'ଣ ନିଆଯିବା ଦରକାର କାର୍ଯ୍ୟାନୁଷ୍ଠାନ?
ଆମର ପ୍ରଥମ କାର୍ଯ୍ୟାନୁଷ୍ଠାନ, ଆମର ଯେଉଁ IIC ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ, ଆମ ଯେଉଁ ଏଇ ଯେଉଁ 12 ଜଣ ସଂଗଠନ ଅଛନ୍ତି ଏଠି, ତାଙ୍କ ସହିତ କଂଗ୍ରେସ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ରହିବ ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ନିଆଁ ଜଳିବ। ଏବଂ
କେବେ ହେବ ଏ ସମସ୍ୟାର ସମାଧାନ? କେବେ ମିଳିବ ଏ ପରିବାରକୁ ନ୍ୟାୟ? ଯେଉଁ ପରିବାରକୁ ନ୍ୟାୟ ମିଳିବା ପାଇଁ ମହାକାଳପଡ଼ା ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଉଠିଥିଲା ପ୍ରତିବାଦର ନିଆଁ, ହେଲେ ସରକାରଙ୍କର ଏପର୍ଯ୍ୟନ୍ତ ଭାଙ୍ଗୁନି ନିଦ।
ବାସ୍ପାର 21 ନମ୍ବର ମହାକାଳପଡ଼ାର ଜିଲ୍ଲା ପରିଷଦ
ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ଏବେ ଅତନୁ ସବ୍ୟସାଚୀ ନାୟକକୁ ନେଇକି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଏଭଳି ଘଟଣା ଘଟିବାର ଆଜିକୁ 15ରୁ 20 ଦିନ ବିତିଗଲା, ହେଲେ ଅତନୁ ସବ୍ୟସାଚୀ ନାୟକ ଘଟଣାସ୍ଥଳକୁ ଯାଇନାହାନ୍ତି କି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇନାହାନ୍ତି କି ତାଙ୍କର ଯେଉଁ ଯାହା ନାଁରେ ଅଭିଯୋଗ ଆସିଛି, ଯେଉଁ ଥାନା ଅଧିକାରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି, ତାଙ୍କୁ ଗିରଫ ପାଇଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ସହାୟତା ଏବଂ ସହାନୁଭୂତି ଦେଖାଇ ନଥିବାରୁ ଆଜି ବେଶ ସମାଲୋଚନା ହେବାକୁ ପଡ଼ିଛି ଅତନୁ ସବ୍ୟସାଚୀ ନାୟକଙ୍କୁ।
ମୂଷା ମର୍ଡର କେସ୍, ଗୋଟେ ମୂଷାକୁ ପ୍ରକୃତରେ ଗୋଟେ କଷ୍ଟୋଡିଆଲ ଡେଥ୍ କେସ୍, 70 year case of custodial death। ଏଇ କେସ୍ରେ ପୋଲିସ ମୂଷାକୁ ହତ୍ୟା କରି ମାନେ ଆତ୍ମହତ୍ୟାର ରୂପ ଦେଇ ସାରିଲା ପରେ 2 ଦିନ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ କରି, ମାନେ ତଦନ୍ତ ନିର୍ଦ୍ଦେଶ ଦେଇକରି ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ମ୍ୟାଟରକୁ ହସଅପ୍ କରିବା ପାଇଁ ଚାହିଁଛନ୍ତି।
କାରଣ ଏଇଥିପାଇଁ ଆମେ କହୁଛୁ ଯେ ଗତକାଲି ଯାହାଙ୍କର ବେକରେ ଫୁଲମାଳ ପଡ଼ୁଥିଲା, ଆଜି ତାଙ୍କ ବେକରେ ଜୋତାମାଳ ପଡ଼ିବାର ଦେଖିବାକୁ ମିଳୁଛି।
ଏଠି 4 ଦିନରେ ଆମର ମାନେ ଆନ୍ଦୋଳନ, ଏଇ ଯୋଉ ମାନେ IIC ମହାକାଳପଡ଼ାଙ୍କ ବିରୁଦ୍ଧରେ ପରିବାର ଲୋକ HRPCରେ ଯାଇକରି ଅଭିଯୋଗ କରିଥିଲେ ଏବଂ HRPCର DSPଙ୍କ ମାନେ ନିର୍ଦ୍ଦେଶ କ୍ରମେ 302 ଦଫାରେ, ଭାରତୀୟ ପିଙ୍ଗଳ ଆଇନର 302 ହତ୍ୟା ଦଫାରେ ମକଦ୍ଦମା ରୁଜୁ ହେଇସାରିଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଆସି 2 ଦିନ ଏଠି କ'ଣ ଯାତ୍ରା କଲେ, ଯାତ୍ରା କରିକି ଚାଲିଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ କହୁନାହାନ୍ତି ଯେ ମୂଷା ମଲା କେମିତି, ତାକୁ ମାରିଲା କିଏ, ପ୍ରକୃତରେ ଦୋଷୀ ଦଣ୍ଡ ପାଇବ କି ନ ପାଇବ।
ଇଏ ହେଉଛନ୍ତି ସେଇ ଅତନୁ ସବ୍ୟସାଚୀ Nayak ଯେ ରାଜଧାନୀରେ ଅନେକ ସଭା ସମିତିରେ କୁହନ୍ତି ଯେ କେନ୍ଦ୍ରାପଡ଼ାର ବିକାଶ ତାଙ୍କର ପ୍ରୟାସ। ତ ଏଇ ବିକାଶ ଆଉ ପ୍ରୟାସ ମଧ୍ୟରେ ଯେଉଁ ନଗ୍ନ ରୂପ ଆମେ ଦେଖାଉଛୁ, ଯେଉଁ ନଗ୍ନ ଦୃଶ୍ୟ ଦେଖାଉଛୁ ଯେ କାଲି ଯାହା ବେକରେ ଥିଲା ଫୁଲମାଳ, ଆଜି ତାଙ୍କ ବେକରେ ପଡ଼ିଛି ଜୋତାର ମାଳ। ତ ଏଇ ଜୋତାମାଳ କାହିଁକି ପଡ଼ିଛି ତା ମଧ୍ୟ ଏକ ବଡ଼ ପ୍ରସଙ୍ଗ, ଯେ ଯେତେବେଳେ ଗୋଟେ 13 ମାସର ଶିଶୁ ଆଜିକୁ 4 ଦିନ ହୋଇଯିବ ନ୍ୟାୟ ଭେକିରା ରହିଛି ଯେ ତା ବାପାର ମୃତ୍ୟୁ କାହିଁକି ଘଟିଛି ବା ତାର ବାପାର ହତ୍ୟାକାରୀର ଗିରଫ ଦାବି ନେଇ ଆଜି ତା ମା କୋଳରେ ସେ ନ୍ୟାୟ ମାଗୁଛି ଯେ କି ସେ ନ୍ୟାୟ ଦେବ କିଏ, କିଏ ଦେବ ସେ ନ୍ୟାୟ?
ଏଥିପାଇଁ ଏ ଆନ୍ଦୋଳନ ଚାଲିଛି।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ସବୁଠି ହୋଇଛି ପ୍ରତିବାଦ, ହେଲେ ମିଳୁନି ନ୍ୟାୟ।
ଆଉ ଆଗାମୀ ଦିନରେ ଏ ଆନ୍ଦୋଳନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଭୟାବହ ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କରିବା ପାଇଁ ଯାଉଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବିଶେଷ କରି କେନ୍ଦ୍ରାପଡ଼ାର ପୋଲିସ ପ୍ରଶାସନ ଏବଂ ରାଜ୍ୟ ପୋଲିସ ମୁଖ୍ୟମନ୍ତ୍ରୀ ଏଥିପାଇଁ ସିଧାସଳଖ ଦାୟୀ।
ତ ଏଇ ନ୍ୟାୟ କିଭଳି ମିଳିବ ଯେତେବେଳେ କେନ୍ଦ୍ରାପଡ଼ାବାସୀଙ୍କର କୌଣସି ପ୍ରତିବାଦ ଦେଖିବାକୁ ମିଳିନଥିଲା, ସେତେବେଳେ ଅନ୍ୟ ଅଞ୍ଚଳର ଲୋକମାନେ ଏହି ପରିବାର ଲୋକଙ୍କ ସହିତ ସହାୟତା ଦେଇଥିଲେ ଏବଂ ନ୍ୟାୟ ଦାବି ପାଇଁ ମଧ୍ୟ ଅନଶନରେ ବସିଥିଲେ। ଆଜିକୁ 4 ଦିନ ହୋଇଯିବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ତ ବର୍ତ୍ତମାନ ତାଙ୍କର ଆଜିର 4 ଦିନ ଭିତରେ କ'ଣ ଦାବି ରହିଛି ଏବଂ ସେ କ'ଣ ଦାବି ପୂରଣ କରିବାକୁ ଚାହୁଁଛନ୍ତି ଏବଂ ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ବାସ୍ତବରେ ତାଙ୍କର ପ୍ରକୃତ। କେବେ ହେବ ଏ ସମସ୍ୟାର ସମାଧାନ? କେବେ ମିଳିବ ଏ ପରିବାରକୁ ନ୍ୟାୟ? ଯେଉଁ ପରିବାରକୁ ନ୍ୟାୟ ମିଳିବା ପାଇଁ ମହାକାଳପଡ଼ା ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଉଠିଥିଲା ପ୍ରତିବାଦର ନିଆଁ, ହେଲେ ସରକାରଙ୍କର ଏପର୍ଯ୍ୟନ୍ତ ଭାଙ୍ଗୁନି ନିଦ।
ବାସ୍ପାର 21 ନମ୍ବର ମହାକାଳପଡ଼ାର ଜିଲ୍ଲା
ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ଏବେ ଅତନୁ ସବ୍ୟସାଚୀ ନାୟକକୁ ନେଇକି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଏଭଳି ଘଟଣା ଘଟିବାର ଆଜିକୁ 15ରୁ 20 ଦିନ ବିତିଗଲା, ହେଲେ ଅତନୁ ସବ୍ୟସାଚୀ ନାୟକ ଘଟଣାସ୍ଥଳକୁ ଯାଇନାହାନ୍ତି କି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇନାହାନ୍ତି କି ତାଙ୍କର ଯେଉଁ ଯାହା ନାଁରେ ଅଭିଯୋଗ ଆସିଛି, ଯେଉଁ ଥାନା ଅଧିକାରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି, ତାଙ୍କୁ ଗିରଫ ପାଇଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ସହାୟତା ଏବଂ ସହାନୁଭୂତି ଦେଖାଇ ନଥିବାରୁ ଆଜି ବେଶ ସମାଲୋଚନା ହେବାକୁ ପଡ଼ିଛି ଅତନୁ ସବ୍ୟସାଚୀ ନାୟକଙ୍କୁ।
ମୂଷା ମର୍ଡର କେସ୍, ଗୋଟେ ମୂଷାକୁ ପ୍ରକୃତରେ ଗୋଟେ custodial death case of clear case of custodial death. ଏଇ କେସ୍ରେ ପୋଲିସ ମୂଷାକୁ ହତ୍ୟା କରି ମାନେ ଆତ୍ମହତ୍ୟାର ରୂପ ଦେଇ ସାରିଲା ପରେ 2 ଦିନ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ କରି ମାନେ ତଦନ୍ତ ନିର୍ଦ୍ଦେଶ ଦେଇକରି ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ମ୍ୟାଟରକୁ ହସଅପ୍ କରିବା ପାଇଁ ଚାହିଁଛନ୍ତି।
କାରଣ ଏଇଥିପାଇଁ ଆମେ କହୁଛୁ ଯେ ଗତକାଲି ଯାହାଙ୍କର ବେକରେ ଫୁଲମାଳ ପଡ଼ୁଥିଲା, ଆଜି ତାଙ୍କ ବେକରେ ଜୋତାମାଳ ପଡ଼ିବାର ଦେଖିବାକୁ ମିଳୁଛି।
ଏଠି 4 ଦିନରେ ଆମର ମାନେ ଆନ୍ଦୋଳନ, ଏଇ ଯୋଉ ମାନେ IIC ମହାକାଳପଡ଼ାଙ୍କ ବିରୁଦ୍ଧରେ ପରିବାର ଲୋକ HRPCରେ ଯାଇକରି ଅଭିଯୋଗ କରିଥିଲେ ଏବଂ HRPCର DSPଙ୍କ ମାନେ ନିର୍ଦ୍ଦେଶ କ୍ରମେ 302 ଦଫାରେ, ଭାରତୀୟ ପିଙ୍ଗଳ ଆଇନର 302 ହତ୍ୟା ଦଫାରେ ମକଦ୍ଦମା ରୁଜୁ ହେଇସାରିଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଆସି 2 ଦିନ ଏଠି କ'ଣ ଯାତ୍ରା କଲେ, ଯାତ୍ରା କରିକି ଚାଲିଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ କହୁନାହାନ୍ତି ଯେ ମୂଷା ମଲା କେମିତି, ତାକୁ ମାରିଲା କିଏ, ପ୍ରକୃତରେ ଦୋଷୀ ଦଣ୍ଡ ପାଇବ କି ନ ପାଇବ।
ଇଏ ହେଉଛନ୍ତି ସେଇ ଅତନୁ ସବ୍ୟସାଚୀ Nayak ଯେ ରାଜଧାନୀରେ ଅନେକ ସଭା ସମିତିରେ କୁହନ୍ତି ଯେ କେନ୍ଦ୍ରାପଡ଼ାର ବିକାଶ ତାଙ୍କର ପ୍ରୟାସ। ତ ଏଇ ବିକାଶ ଆଉ ପ୍ରୟାସ ମଧ୍ୟରେ ଯେଉଁ ନଗ୍ନ ରୂପ ଆମେ ଦେଖାଉଛୁ, ଯେଉଁ ନଗ୍ନ ଦୃଶ୍ୟ ଦେଖାଉଛୁ ଯେ କାଲି ଯାହା ବେକରେ ଥିଲା ଫୁଲମାଳ, ଆଜି ତାଙ୍କ ବେକରେ ପଡ଼ିଛି ଜୋତାର ମାଳ। ତ ଏଇ ଜୋତାମାଳ କାହିଁକି ପଡ଼ିଛି ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ, ଯେ ଯେତେବେଳେ ଗୋଟେ 13 ମାସର ଶିଶୁ ଆଜିକୁ 4 ଦିନ ହୋଇଯିବ ନ୍ୟାୟ ଭେକିରା ରହିଛି ଯେ ତା ବାପାର ମୃତ୍ୟୁ କାହିଁକି ଘଟିଛି ବା ତାର ବାପାର ହତ୍ୟାକାରୀର ଗିରଫ ଦାବି ନେଇ ଆଜି ତା ମା କୋଳରେ ସେ ନ୍ୟାୟ ମାଗୁଛି ଯେ କି ସେ ନ୍ୟାୟ ଦେବ କିଏ, କିଏ ଦେବ ସେ ନ୍ୟାୟ?
ଏଥିପାଇଁ ଏ ଆନ୍ଦୋଳନ ଚାଲିଛି।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ସବୁଠି ହୋଇଛି ପ୍ରତିବାଦ, ହେଲେ ମିଳୁନି ନ୍ୟାୟ।
ଆଉ ଆଗାମୀ ଦିନରେ ଏ ଆନ୍ଦୋଳନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଭୟାବହ ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କରିବା ପାଇଁ ଯାଉଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବିଶେଷ କରି କେନ୍ଦ୍ରାପଡ଼ାର ପୋଲିସ ପ୍ରଶାସନ ଏବଂ ରାଜ୍ୟ ପୋଲିସ ମୁଖ୍ୟମନ୍ତ୍ରୀ ଏଥିପାଇଁ ସିଧାସଳଖ ଦାୟୀ।
ତ ଏଇ ନ୍ୟାୟ କିଭଳି ମିଳିବ ଯେତେବେଳେ କେନ୍ଦ୍ରାପଡ଼ାବାସୀଙ୍କର କୌଣସି ପ୍ରତିବାଦ ଦେଖିବାକୁ ମିଳିନଥିଲା, ସେତେବେଳେ ଅନ୍ୟ ଅଞ୍ଚଳର ଲୋକମାନେ ଏହି ପରିବାର ଲୋକଙ୍କ ସହିତ ସହାୟତା ଦେଇଥିଲେ ଏବଂ ନ୍ୟାୟ ଦାବି ପାଇଁ ମଧ୍ୟ ଅନଶନରେ ବସିଥିଲେ। ଆଜିକୁ 4 ଦିନ ହୋଇଯିବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ତ ବର୍ତ୍ତମାନ ତାଙ୍କର ଆଜିର 4 ଦିନ ଭିତରେ କ'ଣ ଦାବି ରହିଛି ଏବଂ ସେ କ'ଣ ଦାବି ପୂରଣ କରିବାକୁ ଚାହୁଁଛନ୍ତି ଏବଂ ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ବାସ୍ତବରେ ତାଙ୍କର ପ୍ରକୃତ ପ୍ରସଙ୍ଗ ତାହା ହିଁ।